ମୁଇଁ ଭାବୁଛେ ଯେ ସରକାରକେ ଆମକୁ ଉପଦେଶ ଦେବାକେ ହେବା, ଶେଷ ମୌକା ଦେବାକେ ହେବା ଯେ ଦେଖ, ତମେ ଧାନ କିଣା ବନ୍ଦ କର ଏବଂ ଏଫସିଆଇ ମାଧ୍ୟମରେ କାମ କର। ତାର ପରୀକ୍ଷା ହେଇସାରିছে ବଲାଙ୍ଗୀରରେ। ବଲାଙ୍ଗୀରରେ ଯେତେବେଳେ ଏଫସିଆଇ ଧାନ ଘିନିଲା, ସେ ସମୟରେ କଟନୀ ଛଟନୀ ନାଇଁ ହଉଛି, ଗୋଟେ ବି ଚାଷୀ ଅସନ୍ତୋଷ ନାଇଁ ଥାଇ। ମୋର ଅଞ୍ଚଳ କଥା ମୁଇଁ ଗାଁକେ ଗାଁ ବୁଲିକରି ଦେଖିଛେ, ସେତେବେଳେ କେନ୍ସି ଚାଷୀ ଅସନ୍ତୋଷ ନାଇଁ ଥାଇ। ଫେର ଓଡ଼ିଶା ସରକାର ଚାପ ପକେଇକରି ଏଫସିଆଇ କେ ବନ୍ଦ କରିଦେଲେ ଏବଂ ନିଜେ ଘିନିଲା, ଯେନ୍ଥିଲାଗି ଆଜି ଏମାନେ ଫେର ଚାଷୀକେ ଶୋଷଣ କରବାର ଲାଗି ସୁବିଧା ପାଇଛନ୍। ତ ଆସୁନ୍, ଆଜି ଆମେ ସବୁ କ୍ରିୟା କରବା ଯେ ଆନ୍ଦୋଳନ କର୍ମା, ଯେନ୍ଟା ଆପଣ କରିସାରିଛନ୍ ସେଟା ସାରା ଓଡ଼ିଶାରେ ଯେନ୍ତା ହେଇପାରବା ତାର ଉଦ୍ୟମ କରବେ। ଅନୁରୋଧ କରବି, ଇ ବାର୍ତ୍ତା ଆମର ସଭାପତି ଏବଂ ଆମର ଯୋଉ ଅଧ୍ୟକ୍ଷ ଅଛନ୍ କିଷାନ ସେଲର, ସେ ଚାରିଆଡ଼େ ପ୍ରଚାର କରି କରି ଲୋକଙ୍କୁ କହିବେ। ଦିଲ୍ଲୀରେ ପହଞ୍ଚିବା, ଓଡ଼ିଶାରେ ପହଞ୍ଚିବା ଏବଂ ଆମେ ଆଶା କରୁଛୁ ଏ ଆଶା, ଏଇ ନାରା ଦ୍ୱାରା ସବୁ କିଛି ଆମେ ସଫଳତା ହାସଲ କରିପାରବା। ତାହେଲେ ମୁଁ ନାରା ଦେମି, ସ୍ଲୋଗାନ ଦେମି, ଆପଣମାନେ ହଁ ହଁ ବୋଲୁଛନ୍ କି ନାଇଁ? ସମସ୍ତେ ଦୁଇ ହାତ ଉଠେଇକରି ତାଳିଆ ଧରବେ। ଆମେ ଚାହୁଁ ଶାନ୍ତି, ଆମେ ଚାହୁଁ ଶାନ୍ତି, ଆମେ ଚାହୁଁ ମୁକ୍ତି, ଆମେ ଚାହୁଁ ମୁକ୍ତି, ଆମେ ଚାହୁଁ ପ୍ରଗତି, ଆମେ ଚାହୁଁ ପ୍ରଗତି। আর এটা নাই ହେଲେ ଆମେ ଚାହୁଁ କ୍ରାନ୍ତି, ଆମେ ଚାହୁଁ କ୍ରାନ୍ତି, ଆମେ ଚାହୁଁ କ୍ରାନ୍ତି। ବହୁତ।
ଏ ବର୍ଷ କେନ୍ଦ୍ର ସରକାର ଯେ 69 ଟଙ୍କା ବଢ଼େଇଥିଲା, ଯେଟାକି 3169 ଟଙ୍କା ଧାନର ଦେବାର କଥା, କିନ୍ତୁ 3100 ଟଙ୍କା ଦଉଛନ୍, 69 ଟଙ୍କା ଏ ସରକାର ନାଇଁ ଦେବାର। ମଣ୍ଡିରେ କଟି ଛଟି କରୁଛନ୍ ଏବଂ ଏ ସରକାର କହୁଛନ୍ କି ଯେନ୍ମାନେ 150 କୁଇଣ୍ଟାଲରୁ ଉପରେ ଧାନ ଆନବେ, ସେମାନଙ୍କୁ ଖାଲି 2369 ଟଙ୍କା ଦିଆଯିବା, 731 ଟଙ୍କା ଯେଟା ସବସିଡି ଦିଆଯାଉଛେ ସେଟା ନାଇଁ ଦିଆଯାଏ। ଏବଂ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର କହୁଥିବା ରାଜ୍ୟ ସରକାର ଚାଷୀମାନଙ୍କ 69 ଟଙ୍କା ଖାଉଛେ ଏବଂ ରାଜ୍ୟ ସରକାର ଯେଟା ଘୋଷଣା କରିଥିଲା 731 ଟଙ୍କା ଖାଇବା ଲାଗି ଯାଉଛି। ଆମର ଦାବି ଅଛେ, ଚାଷୀମାନଙ୍କ ମଣ୍ଡିରେ ଆସିଥିବା ସମସ୍ତ ଧାନ କିଣାଯାଉ ଆଉ ସବୁ ଧାନକୁ 3169 ଟଙ୍କାରେ କିଣାଯାଉ।
ଏବଂ ବରଗଡ଼ ଜିଲ୍ଲାରେ ସାଙ୍ଗଠନିକ ଅବସ୍ଥା ଯାହା ବି ଥାଉ, ଚାଷୀର ଯେନ୍ ଦୁରାବସ୍ଥା ଅଛେ, ଚାଷୀ ଯେନ୍ ହାଲତରେ ଅଛେ ବରଗଡ଼ରେ, ଆଉ ରାଜ୍ୟ ସରକାର ଚାଷୀ ବହୁଳ ବରଗଡ଼, ଚାଷୀ ବହୁଳ କଳାହାଣ୍ଡି, ବଲାଙ୍ଗୀର ଆଦି, ବାଲେଶ୍ୱର, ଭଦ୍ରକ ଆଦି ଯେନ୍ ଜାଗାରେ ବେଶୀ ଚାଷୀ ଉତ୍ପାଦନ କରୁଛେ ଧାନ, ସେ ଜିଲ୍ଲାମାନଙ୍କର ଅବସ୍ଥାକୁ ଆଜି ପର୍ଯ୍ୟନ୍ତ ନିୟନ୍ତ୍ରିତ କରିପାରିଲେ ନାହିଁ। ଧାନ ନାଇଁ କିଣିବାର। ଆଗ ମଣ୍ଡିରେ, ଜିଲ୍ଲାରେ ଧାନ କିଣା ଯିବାର ବ୍ୟବସ୍ଥା ହଉଥିଲା। ଏବେ ଟୋକନ ବିଜେପି ସରକାର ଆସିଲା ପରେ ଭୁବନେଶ୍ୱରରୁ ଟୋକନ ଆସୁଛି। ଭୁବନେଶ୍ୱରରୁ ଏ ସରକାରର କୃଷି ବିଭାଗ ଆଉ ଏ ସରକାରର ପ୍ରଶାସନ ଧାନ କିଣିବା ଲାଗି ବରଗଡ଼ କେ, କଳାହାଣ୍ଡି କେ, ବିଭିନ୍ନ ଜିଲ୍ଲା କେ ଏମାନେ ଟୋକନ ପଠାଉଛନ୍। ଆପଣମାନେ ବିଚାର କରନ୍ ଯେ ସ୍ଥାନୀୟରେ ଥିଲା, ଲୋକ କଲେକ୍ଟର ପାଖେ ଆସିପାରୁଥିଲେ, ଗୁହାରି କରିପାରୁଥିଲେ, ଜିଲ୍ଲାପାଳ ସମସ୍ତ ଚାଷୀମାନଙ୍କୁ ପରାମର୍ଶ କରି ଧାନ ସଂଗ୍ରହ କରୁଥିଲେ। ଆଜି ସେ ଧାନ ସଂଗ୍ରହ ବ୍ୟବସ୍ଥାକେ ରାଜ୍ୟ ସରକାର ନେଇଗଲେ।